ଜମୁଛି ରାଜଧାନୀର ପଥୋତ୍ସବ। ସକାଳୁ ସକାଳୁ ଚଳଚଞ୍ଚଳ ହୋଇଉଠିଥିଲା ରାଜଧାନୀର ଇନଫୋସିଟି ଛକ। ରାସ୍ତାରେ ଜମିଲା ନାଚଗୀତର ଆସର। କଳା, ସଂସ୍କୃତି ଓ ବିଭିନ୍ନ ନିଆରା କଳା ପ୍ରଦର୍ଶନ ସାଙ୍ଗକୁ ପାରମ୍ପରିକ ଖେଳରେ ମାତିଲେ ରାଜଧାନୀବାସୀ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଶୀତୁଆ ସକାଳରେ ଖେଳକୁଦରେ ମଜା ନେଲେ। ମେୟର ସୁଲୋଚନା ଦାସଙ୍କ ସମେତ ଅନ୍ୟ କର୍ପୋରେଟରମାନେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ଓଲିଉଡ ସିଙ୍ଗରଙ୍କ ଗୀତରେ ମତୁଆଲା ହୋଇଥିଲେ ଦର୍ଶକ। ରୁକ୍ସୁନା ଓ ଅର୍ଚ୍ଚନା ପାଢ଼ୀଙ୍କ ସଙ୍ଗୀତରେ ବିଭୋର ହୋଇଥିଲେ ଯୁବପିଢ଼ି।
କହିବି ଯେ ଇଏ କେବଳ ଗୋଟେ ଫଙ୍କସନ୍ ନୁହେଁ, ଇଏ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଭୁବନେଶ୍ୱରବାସୀ ତାଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି ତାକୁ ପରଫର୍ମ କରିବାର ସ୍କୋପ୍ ପାଉଛନ୍ତି। ତା ଛଡ଼ା ସମସ୍ତଙ୍କ ସହିତ ମିଶିକି ଭାଇଚାରା ବଢ଼ାଉଛନ୍ତି ଆଉ ଭୁବନେଶ୍ୱରକୁ ସ୍ୱଚ୍ଛ, ସୁନ୍ଦର ଆଉ ସବୁଜ କରିବା, ହେଲ୍ଦି କରିବା ପାଇଁ ଶପଥ ମଧ୍ୟ ନେଉଛନ୍ତି। ତେଣୁ ସମସ୍ତେ ଆଜି ଏନ୍ଜୟ କରୁଛନ୍ତି। ଏ ଭୁବନେଶ୍ୱର ସମସ୍ତଙ୍କର।
ଭଲ ଲାଗୁଛେ ବହୁତ। ସେପଟେ ଆକ୍ଚୁଆଲି ବହୁତ ସାରା ଶୋଜ୍ କରୁଛୁ ଆମେ, ତ ବହୁତ ବଢ଼ିଆ ଅପରଚ୍ୟୁନିଟି ପଥୋତ୍ସବ ଭୁବନେଶ୍ୱରରେ କରବାର୍ ଲାଗି। ଆଉ ଏତେ ମର୍ଣ୍ଣିଂ ଟାଇମ୍ରେ, ଏତେ ଥଣ୍ଡାରେ ବି ଏତେ କ୍ରାଉଡ୍, ଏତେ ଏନର୍ଜି, ସମସ୍ତେ ଡାନ୍ସ ମୋଡ଼୍ରେ ଅଛନ୍ତି, ବହୁତ ଭଲ ଲାଗୁଛି।
ରାଜରାସ୍ତାରେ ଦେଖିବାକୁ ମିଳିଥିଲା ବିଭିନ୍ନ କୁନି କୁନି ପିଲାମାନଙ୍କର କଳାକୃତି। କେଉଁଠି ଝୋଟି ପକାଇବାରେ ବ୍ୟସ୍ତ ଥିଲେ ଯୁବତୀ ତ ପୁଣି କେଉଁଠି ପରିବେଶ ସଚେତନରେ ବ୍ୟସ୍ତ ଥିଲେ। ଯୋଗ ସାଙ୍ଗକୁ ଛୋଟ ଛୋଟ ସ୍କୁଲ ପିଲାଙ୍କ ଦ୍ୱାରା ନୃତ୍ୟ, ପେଣ୍ଟିଂ ବି ଦେଖିବାକୁ ମିଳିଥିଲା। ସେପଟେ ବିଏମ୍ସି ତରଫରୁ କ୍ଲିନ୍ ସିଟିର ମେସେଜ ବି ଦିଆଯାଇଥିଲା ବିଭିନ୍ନ ଷ୍ଟଲ୍ ମାନଙ୍କରେ। ରାଜରାସ୍ତାରେ ପରିବେଷଣ ହୋଇଥିଲା ଗଞ୍ଜାମ ଜିଲ୍ଲାର ପାରମ୍ପରିକ ନାଟକ ପ୍ରହ୍ଲାଦ। ଚିତ୍ତାକର୍ଷକ ନାଟକକୁ ଦେଖି ଲୋକେ ବିଭୋର ହୋଇଥିଲେ।
ଭଲ ନାଚୁଛନ୍ତି, କିଏ ଗୀତ ଗାଉଛନ୍ତି, ବହୁତ ପ୍ରକାର କଳା ଏଠି ଆମେ ଦେଖିବାକୁ ପାଉଛୁ। ମୋତେ ଲାଗୁଛି ବହୁତ ସୁନ୍ଦର ଜିନିଷ। ଆମର ଭୁବନେଶ୍ୱରରେ ମୁଁ ବହୁତ ଶୁଣିଥିଲି, ବଟ୍ ଆଜି ନିଜେ ଦେଖିଲି। ଆମ ଏଇଟା ଇଏ ବହୁତ ସୁନ୍ଦର ଯେହେତୁ କାର୍ଯ୍ୟକ୍ରମ, ତେଣୁ ଏଇଟା ହେବା ଦରକାର। ଆଉ ଏଇଟା ବହୁତ ସୁନ୍ଦର ବଢ଼ିଆ ଜାଗାରେ ହେଉଛି, ଲୋକମାନେ ଏନ୍ଜୟ କରୁଛନ୍ତି।
ଭୁବନେଶ୍ୱର ସହରରେ ଏଇଟା ଗୋଟେ ବହୁତ ବଡ଼ ପଥ ଉତ୍ସବଟା, ଏଇଟା ବହୁତ ଲୋକମାନଙ୍କୁ ଖୁସିଦାୟକ।
ସେକେଣ୍ଡ ଟାଇମ୍ ମୁଁ ଫାର୍ଷ୍ଟ ଥର ଆସିଥିଲି ଆଉ ମୁଁ ଢେଙ୍କାନାଳରୁ। ହଁ, ଆମର ତ ଏବେ 6:30ରୁ କଣ୍ଟିନ୍ୟୁସଲି ଷ୍ଟାର୍ଟ ହେଉଛି। ମାହୋଲ ତ ପୁରା ଗରମ ଅଛି। ନେକ୍ସଟ ଦେଖାଯିବ ଏବେ କ'ଣ ଚାଲିଛି। ମସ୍ତ ଲାଗୁଛି।
ଭୁବନେଶ୍ୱର ବାସୀଙ୍କର ଦୃଶ୍ୟ, ରାଜଧାନୀର ରାଜରାସ୍ତା ଆଜି ସରଗରମ ହୋଇଛି, ଲୋକଙ୍କ ଭିଡ଼ ଜମିଛି, ଗୀତର ତାଳେ ତାଳେ ଲୋକମାନେ ଏନ୍ଜୟ କରୁଛନ୍ତି ଆଉ ମସ୍ତି କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।